ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ୱାର୍କ ଅର୍ଡର ମିଳିବା ପରେ ହିତାଧିକାରୀ ଘର କାମ କରିବା ଅନୁସାରେ ସେମାନଙ୍କୁ ଘର ବାବଦରେ ପ୍ରଶାସନ ପକ୍ଷରୁ ଟଙ୍କା ପ୍ରଦାନ କରାଯାଇଥାଏ। ହେଲେ ହିତାଧିକାରୀ ଘର ସମ୍ପୂର୍ଣ୍ଣ କରିନଥିବା ବେଳେ ଜିଓ ଟ୍ୟାଗରେ ଜାଲିଆତି କରାଯାଇ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ତାହାକୁ ଲୁଟ୍ କରାଯାଉଥିବା ଅଭିଯୋଗ ହୋଇଛି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଶାଳଚୁଆ ପଞ୍ଚାୟତରୁ। ଶାଳଚୁଆ ପଞ୍ଚାୟତର ବିଦ୍ୟାଧର ନଗର ଅଞ୍ଚଳରେ ଆଦିବାସୀ ପରିବାର ବସବାସ କରନ୍ତି। ସେମାନଙ୍କ ମଧ୍ୟରୁ ମାଣିକ ସହ ନାମକ ଜଣେ ହିତାଧିକାରୀ 2019-20 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିଲେ। ତାଙ୍କ ଘର ତିଆରି ହୋଇ ଏବେ ଘରର ଛାତ ପଡ଼ିସାରିଛି, ହେଲେ ଘର କାମ ସମ୍ପୂର୍ଣ୍ଣ ହୋଇନାହିଁ। କିନ୍ତୁ ସରକାରୀ ଅନଲାଇନ୍ ରିପୋର୍ଟ ଜିଓ ଟ୍ୟାଗ ମାଧ୍ୟମରେ ଜାଲିଆତି କରାଯାଇ ମାଣିକ ଘର ସମ୍ପୂର୍ଣ୍ଣ କରିସାରିଥିବା ଦର୍ଶାଯାଇ ତାଙ୍କ ଆକାଉଣ୍ଟକୁ ଘର ବାବଦରେ ଶେଷ କିସ୍ତି ପ୍ରଦାନ କରାଯାଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ, ଜିଓ ଟ୍ୟାଗ ଅଧିକାରୀ ରମେଶ ସେଠୀ ହିତାଧିକାରୀଙ୍କ ଆକାଉଣ୍ଟରୁ ଟଙ୍କା ନେଇଯାଇଥିବା ଅଭିଯୋଗ ହୋଇଛି। ହେଲେ ବାସ୍ତବରେ ଘର କାମ ଶେଷ ହୋଇନାହିଁ।
କେବେ କଲ ଘର?
ହେ ଲକଡାଉନ ଆଗରୁ।
କିଏ କରୁଛୁ? କିଏ କରୁଛୁ?
ବାୟନ।
ବାଇନ କରୁଛୁ?
ହଁ।
କେତେ ଯାଏ କାମ ହେଇଛି?
ହେ ଲକଡାଉନ ଆଗରୁ ଆଉ।
ନା, ଘର କେତେ ଯାଏଁ କାମ ହେଇଛି? ଛାତ ପଡ଼ିଯାଇଛି?
ଏ ଛାତ ତ ପଡ଼ିଯାଇଛି, ପ୍ଲାଷ୍ଟର ତ ହେଇନି। ହଁ।
ତଳ କାମ କିଛି ହେଇନି?
ନା।
କଲର ଫଲର କିଛି ହେଇନି?
କିଛି ହେଇନି।
ଆଉ ତମ ଗଭର୍ଣ୍ଣମେଣ୍ଟ ଖାତାରେ ଦେଖାଉଛ ତମ ଘରଟା କମ୍ପ୍ଲିଟ୍ ହେଇଯାଇଛି ବୋଲି?
କାହିଁ ଦେଖୁନ, ଏଇଟା ତ କିଛି ହେଇନି ନା।
ତମେ ଜାଣିଛ ନା ଜାଣିନ ତମ କାମଟା କମ୍ପ୍ଲିଟ୍ ହେଇଯାଇଛି ବୋଲି ଗଭର୍ଣ୍ଣମେଣ୍ଟ?
ନା, ହେଇନି।
ହେଇନି ନା?
ହୁଁ।
କିସ ହେଇଛି ତମ ଘରଟା? କିସ କିସ ହବ ଆଉ କାମ? ଆଉ କିସ କିସ କାମ ହବ ତମ ଘର?
ଏ ଜୋରଖାବେ ନାହିଁ, କବାଟ ନାହିଁ।
ଆମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଘର କାମ ଚାଲିଛି। ତା ଭିତରେ କିଛି ଲୋକ ନିଜେ କରୁଛନ୍ତି, କିଛି ଲୋକ କଣ୍ଟ୍ରାକ୍ଟ ମାଧ୍ୟମରେ କରୁଛନ୍ତି। ଆଉ ଯେଉଁ କଣ୍ଟ୍ରାକ୍ଟ ମାଧ୍ୟମରେ କରୁଛନ୍ତି, ଅଶିକ୍ଷିତ ଗରିବ ଲୋକଙ୍କ ଘର, ସେମାନେ ଘରର କାମ ନ କରିକି ଘର ପଇସା ଉଠେଇକି ନେଇକି ପଳାଉଛନ୍ତି। ଯାହାକି ସରକାରୀ ଆମ ପଞ୍ଚାୟତ କର୍ମଚାରୀ ସେମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି, ଯାହାଫଳରେ କି ସେମାନେ ଏଇ ଦୁର୍ନୀତି କରିକି ଲୋକଙ୍କୁ ଠକେଇକି ପଇସାଟା ନେଇଯାଉଛନ୍ତି। ପଦ୍ମଲୋଚନ ଖିଲାର ଘର ଗ୍ରେଡ୍ ବିମ୍ ପଡ଼ିଛି, କିନ୍ତୁ ତାଙ୍କ ଡକୁମେଣ୍ଟ ଯାହା ଦେଖାଉଛୁ, ତାଙ୍କ ପାସବହି ଆକାଉଣ୍ଟ ବି ମୋତେ ଦେଖାଉଥିଲେ, ସେଥିରେ ମାନେ ଟପ୍ ହେବାର ପଇସା ପଳେଇଛି। ନାଇଁ, ଏମିତି ଢେର ଲୋକଙ୍କର ହେଇଛି, 10-15 ଜଣଙ୍କର ବି ଏମିତି ହେଇଛି। ଭୁଲ ଏଠି ରହୁଛୁ, କାରଣ ସରକାରୀ ନିୟମ ଅନୁସାରେ ତାର ଜିଓ ଫଟୋ ଅନୁସାରେ ପଇସା ପେମେଣ୍ଟର ନିୟମ ରହିଛି। କିନ୍ତୁ ଯିଏ ସରକାରୀ କର୍ମଚାରୀ ଯିଏ ଆସିକି ଫଟୋ ଉଠାଉଛୁ, ତାର ହିଁ ଭୁଲ। ସେ କି ସେଇ କଲାରୁ ବା ସରକାରୀ କର୍ମଚାରୀ ତା ବିଲ୍ଟା କରାଉଛନ୍ତି କେମିତି, ଫଟୋଟା ଉଠେଇକି ନେଇକି ବିଲ୍ ଫିଲ୍ କରାଉଛନ୍ତି, କିନ୍ତୁ ତାର ଘର ଷ୍ଟେଜ୍ ଏଇଆ କି କିପରି ଭାବରେ ସେମାନେ ସେ ଫଟୋଟାକୁ ଉଠେଇକି ନେଇକି ପେମେଣ୍ଟ କରାଉଛନ୍ତି।
ସେହିପରି ଅନ୍ୟ ଜଣେ ହିତାଧିକାରୀ ସୋଲଗଡ଼ିଆ ଗ୍ରାମର ପଦ୍ମଲୋଚନ ଖିଲାର, ତାଙ୍କୁ ମଧ୍ୟ 2019-20ରେ ଘର ମିଳିଥିଲା। ସେ ଘର କାମ ଆରମ୍ଭ କରିଥିବା ବେଳେ ଜାଲିଆତି କରାଯାଇ ମିଛ ଫଟୋ ଜିଓ ଟ୍ୟାଗରେ ଲଗାଯାଇ ତାଙ୍କ ନିକଟରୁ ଟଙ୍କା ଲୁଟି ନେଇଛନ୍ତି ଅଧିକାରୀ। କେବଳ ଏହି ଦୁଇ ଜଣ ନୁହନ୍ତି, ଏହିଭଳି ବିଦ୍ୟାଧର ନଗର ଗ୍ରାମର ଫୁଲମଣି ମେଚିଟିଆ, ଭୁଣ୍ଡୁ ସଏ, ଶାନ୍ତି ସଏ, ଦିଲ୍ଲୀପ ସଏଙ୍କ ସମେତ ପଞ୍ଚାୟତର ଅନେକ ହିତାଧିକାରୀଙ୍କ ନିକଟରୁ ଲୁଟ୍ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଆଉ ଜିଓ ଟ୍ୟାଗରେ ହୋଇଛି ସାଂଘାତିକ ଜାଲିଆତି। ତେବେ ଏ ବାବଦରେ ଜିଓ ଟ୍ୟାଗ ଦାୟିତ୍ୱରେ ଥିବା ଅଧିକାରୀ ଆମକୁ ଧରାଛୁଆଁ ଦେଇନଥିବା ବେଳେ କପ୍ତିପଦା ବିଡିଓଙ୍କୁ ଘଟଣା ବାବଦରେ ପଚାରିବାରୁ ସେ ଘଟଣାର ତଦନ୍ତ କରିବେ ବୋଲି କହି ନିଜ ଉପରୁ ଦୋଷ ଖସାଇ ଦେଇଛନ୍ତି।
କରିବା, ଇନକ୍ୱାରି କରିବା। ତାଙ୍କର ଯଦି ସେ ଘର କମ୍ପ୍ଲିଟ୍ ନ କରୁଛନ୍ତି ସେମାନେ ପଇସା ନେଲା ପରେ ବି, ତାହେଲେ ଯିଏ ଜିଓଟ୍ୟାଗ୍ କରିଛି ତାଙ୍କ ଉପରେ ଆକ୍ସନ୍ ହେବ। ମାନେ ସେଟା ତ ସାଙ୍ଗେ ସାଙ୍ଗେ।
ଘର ଏଇ ଘର ତ ଆସିଛି, ଘର କାମ ଇଏ ହେଇଛି ଆଉ।
କେତେ ଯାଏଁ ହେଇଛି?
ଏଇଟା ଜୁନ୍ ମାସରେ କାମଟା କରିଥିଲା, ଆରମ୍ଭ କରିଥିଲା।
କେତେ ପରସେଣ୍ଟ ହେଇଛି ଘର?
ତାପରେ ଏ ଗ୍ରେଡ୍ ବିମ୍ ପଡ଼ିକି ବନ୍ଦ ଅଛି କାମଟା, ଆଉ ଚତୁର୍ମାସିଆ ତ ଗାଡ଼ି ଆସିପାରିଲା ନାହିଁ ଆଉ।
କିନ୍ତୁ ସରକାର ରିପୋର୍ଟ କହୁଛି ଆପଣଙ୍କ ଘର ଛାତ ପଡ଼ିଯାଇଛି।
ଛାତ ତ ପଡ଼ିନି, ଆପଣମାନେ ବି ଦେଖୁଛନ୍ତି ଆଉ।
ସରକାର କ'ଣ ମିଛ କହୁଛନ୍ତି?
ଆଉ କିସ କରିଥିବେ, କିସ ଧରିଥିବେ, ସେ ମୁଁ ଆଉ କହିପାରିବିନି।
କିଏ କରିଛି ସେ?
ସେ କଟ କରିଥିବ।
ଆପଣଙ୍କ ଘର କାମଟା କରୁଥିଲା କି ଆପଣ? ନା।
ନା, କଟ।
ଫଟୋ କରୁଥିଲା।
ହୁଁ, ଫଟୋ ଉଠେଇ ତ ସେ ବାଇନ ଆସିଥିଲା ଆଉ।
ସେମାନେ କରିଛନ୍ତି ବୋଲି ଭାବୁଛନ୍ତି?
ସେ ତା ଭାଇ କରିଥିଲେ, ଆସିକି ଫଟୋ ନେଇଛି ଆଉ। କ'ଣ କହିବି, ମୁଁ ତ ସେ ଭଙ୍ଗା ଘରେ ରହିଛି, ଛାତ ତ ପଡ଼ିନାହିଁ। ତାଙ୍କର କିସ କରିଛନ୍ତି, କିସ ଧରିଛନ୍ତି, ସେଟା ମୋତେ ମୁକାବିଲା କଲେ ଯାଇକି ମୁଁ କହିମି ଯେ ଘର ତ କମ୍ପ୍ଲିଟ୍ ହେଇନି।
ନିଜ କାର୍ଯ୍ୟ ନିମନ୍ତେ ସରକାରଙ୍କ ନିକଟରୁ ଟଙ୍କା ପାଉଥିଲେ ସୁଦ୍ଧା ଉପାନ୍ତ ଅଞ୍ଚଳରେ ଗରିବ ହିତାଧିକାରୀଙ୍କ ନିକଟରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛନ୍ତି ଏହି ଜିଓ ଟ୍ୟାଗ ଅଧିକାରୀ।
ସରକାରଙ୍କ ଅନଲାଇନ୍ ରିପୋର୍ଟରେ ମିଛ ତଥ୍ୟ ଦେଇ ଲୁଟ୍ କରିଛନ୍ତି ଟଙ୍କା। ଏହି ଠକ ଜିଓ ଟ୍ୟାଗ ଅଧିକାରୀଙ୍କ ବିରୋଧରେ ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।